ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରିବିନି। ଯେମିତି ଭିଡିଓ କନଫରେନ୍ସରେ ଅଧିକାରୀଙ୍କୁ ତାଗିଦ କରିଥିଲେ, ସ୍ୱଚ୍ଛତାର ପାଠ ପଢ଼ାଇଥିଲେ, ସମାନ ଢଙ୍ଗରେ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ କିଛି ଟାସ୍କ ସହ କିଛି ପରାମର୍ଶ ଦେଇ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ, ଯେମିତି ଛୋଟ ଛୋଟ ଅଭିଯୋଗ ନେଇ କେହି ଭୁବନେଶ୍ୱର ନ ଆସନ୍ତୁ, ଆଉ ଜମି କିଣା ବିକାରେ ସ୍ୱଚ୍ଛତା ରଖ, ଏମିତି କିଛି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ତହସିଲରେ ସାଧାରଣ ଲୋକଙ୍କୁ ଦିଅ ଭିଆଇପି ଟ୍ରିଟମେଣ୍ଟ। ବିଡିଓଙ୍କ ପରେ ତହସିଲଦାରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ସମୟ ଭିତରେ ଲୋକଙ୍କ ସମସ୍ୟା ସମାଧାନ କର, ଅଭିଯୋଗ ନେଇ ଯେମିତି କେହି ଭୁବନେଶ୍ୱର ନ ଆସନ୍ତୁ। ଜମି ଜମା କାରବାର ବେଳେ ସ୍ୱଚ୍ଛତା ରଖ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରିବେନି ମୋହନ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ତହସିଲ ଅଫିସକୁ କର ପିପୁଲ ଫ୍ରେଣ୍ଡଲି। ଆଜି ଲୋକସେବା କନଭେନସନ ହଲରେ 2 ଦିନିଆ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ଉପଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କୁ କିଛି ଏମିତି ଢଙ୍ଗରେ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ଆଉ ଲୋକଙ୍କ ଭିତରେ ବ୍ୟବଧାନ କମାଅ, ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କର, ଭୂମିହୀନଙ୍କୁ ପଟ୍ଟା ଦେବା ବ୍ୟବସ୍ଥା କର, ସରକାରୀ ଜମିକୁ ଜବରଦଖଲ ମୁକ୍ତ କର, ଶେଷ ଧାଡ଼ିରେ ଥିବା ଲୋକଙ୍କୁ ସେବା ଦେବାକୁ ତତ୍ପର ହୁଅ, ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଗୁରୁତ୍ୱ ଦିଅ। ଆର୍ଆଇ କିମ୍ବା ଭୂଲେଖଙ୍କ ଭୁଲ ପାଇଁ ମଧ୍ୟ ତହସିଲଦାର ଉତ୍ତରଦାୟୀ ରହିବେ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି କାମ ସଠିକ୍ ଢଙ୍ଗରେ ହେଉନାହିଁ। ତହସିଲ ସ୍ତରରେ ଜମି ଜମା ସମସ୍ୟାର ସମାଧାନ ହେଉନଥିବାରୁ ଅଦାଲତରେ ମାମଲା ବଢୁଛି, ତାର ସମାଧାନର ରାସ୍ତା ବାହାର କର। ଅନ୍ୟପଟେ ରାଜସ୍ୱ ସେବା ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମଶାଳାରେ ଗୁରୁତ୍ୱ ଦିଆଯାଉଛି। କର୍ଣ୍ଣାଟକ ରାଜସ୍ୱ ଢାଞ୍ଚାର ଉଦାହରଣ ଦେଇ ମୁଖ୍ୟ ସଚିବ କହିଛନ୍ତି, ସେଠାରେ 70% ବନ୍ଦୋବସ୍ତ ବ୍ୟବସ୍ଥାକୁ ଅଟୋମେଟିକ୍ କରାଯାଇଛି। ଓଡ଼ିଶାରେ ବି ରାଜସ୍ୱ ସେବା ସିଷ୍ଟମକୁ ରିଡିଜାଇନ୍ କରିବାକୁ ହେବ। ସେଥିପାଇଁ ଏକ ଅନଲାଇନ୍ ସିଷ୍ଟମ କରିବେ ସରକାର, ଯେଉଁଥିରେ ରାଜସ୍ୱ ବିଭାଗର ଅଧିକାରୀମାନେ ନିଜର ପରାମର୍ଶ ଦେଇପାରିବେ। ଏହାସହ ସବୁ ତହସିଲ ଅଫିସରେ ହେଲ୍ପ ଡେସ୍କ ରଖିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିପର୍ଯ୍ୟୟ ପରିଚାଳନାରେ ସଫଳତା, ବିଭିନ୍ନ ପ୍ରକଳ୍ପ ଏବଂ ଶିଳ୍ପ ପାଇଁ ଜମି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ତହସିଲଦାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କୌଣସି ବି ତହସିଲରେ ଜଣେ ବି ଭୂମିହୀନ ଯେମିତି ନ ରହିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। Bureau report, star Odisha news.